ବଦଳିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ। ଆସନ୍ତାକାଲି ଶୁଭାରମ୍ଭ ହେବାକୁ ଯାଉଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଦୁଇ ଦୁଇଟି ଲୋକାଭିମୁଖୀ ଯୋଜନାରେ ସ୍ୱାସ୍ଥ୍ୟ ସେବା ପାଇବେ ଓଡ଼ିଶାବାସୀ। ଏନେଇ ସରକାରଙ୍କ ପକ୍ଷରୁ ସରିଛି ସମସ୍ତ ପ୍ରସ୍ତୁତି। ଏନେଇ ବୌଦ୍ଧ ଜିଲ୍ଲାର ତିନିଗୋଟି ବ୍ଲକର ବିଭିନ୍ନ ସ୍ଥାନରେ ଜିଲ୍ଲାବାସୀଙ୍କୁ ନୂତନ ସରକାରଙ୍କ ନୂତନ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବ। କାର୍ଡ ବଣ୍ଟନକୁ ନେଇ ହରଭଙ୍ଗା ବ୍ଲକ ଚାରିଛକ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ଲକ ସ୍ତରୀୟ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୁପରିଟେଣ୍ଡେଣ୍ଟ ସଂଘମିତ୍ରା ପଣ୍ଡା। ଶ୍ରୀମତୀ ପଣ୍ଡାଙ୍କ ପ୍ରେସ୍ ସୂଚନା ଅନୁଯାୟୀ, ଆସନ୍ତା 11 ତାରିଖ ବ୍ଲକର 22 ଗୋଟି ପଞ୍ଚାୟତର ପ୍ରଥମ କିସ୍ତି 3938 ଜଣ ହିତାଧିକାରୀଙ୍କୁ ପୁରୁଣା କଟକ କଲ୍ୟାଣ ମଣ୍ଡପ, ହରଭଙ୍ଗା ଖେଳପଡ଼ିଆ, ତଳଗାଁ କଲ୍ୟାଣ ମଣ୍ଡପ, ଧଳପୁର ଡାକ୍ତରଖାନା ପଡ଼ିଆ ପରିସରରେ ଚାରି ଗୋଟି ସ୍ଥାନରେ ସରକାରଙ୍କ ଏହି ନୂତନ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବ। ପରିବାରର ସମସ୍ତ ହିତାଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ମହିଳାଙ୍କୁ 10 ଲକ୍ଷ ଓ ପୁରୁଷଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହି ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା ସୁବିଧା ପାଇପାରିବେ। 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ବୟୋବନ୍ଧନ ଯୋଜନାରେ ସାମିଲ କରାଯିବା ପାଇଁ ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି। କାର୍ଡ ବଣ୍ଟନକୁ ନେଇ ହରଭଙ୍ଗା ବ୍ଲକ ପ୍ରଶାସନ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆରେଣୀଗଡ଼ ପକ୍ଷରୁ ଗ୍ରୀଷ୍ମ ପ୍ରବାହକୁ ନେଇ ପ୍ରାଥମିକ ଚିକିତ୍ସା, ଥଣ୍ଡା ପାନୀୟ ଜଳ, ଗ୍ଲୁକୋଜ, ଖାଦ୍ୟ ଆଦି ବ୍ୟାପକ ବ୍ୟବସ୍ଥା ହୋଇଥିବା ପ୍ରେସମିଟ୍ରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀ ସୂଚନା ଦେଇଛନ୍ତି।
କାର୍ଡଟା ପରେ ଆକ୍ଟିଭେଟ୍ କରୁଛେ ଏକ୍ଜାକ୍ଟଲି।
କେମିତି ସାର୍ କରିବେ ସେମାନେ ହିତାଧିକାରୀ କେମିତି କରିବେ?
ହିତାଧିକାରୀ ଆମର କମନ ସର୍ଭିସ ସେଣ୍ଟର ଲୋକମାନେ ଯେଉଁମାନେ ଅଛନ୍ତି,
ଜନସେବା କେନ୍ଦ୍ରକୁ ଯାଇକି ସେ କରିବେ।
ଯିବେ ସେ ଘରକୁ।
ସେମାନେ ଘରକୁ ଆସିବେ।
ସେମାନେ ଘରକୁ ଯାଇ କରିବେ କିମ୍ବା ପଞ୍ଚାୟତର ଗୋଟେ ପଏଣ୍ଟରେ କିମ୍ବା
ର ମତଲବ ହେଲା ଆପଣଙ୍କର ଏଡ୍, ଫ୍ୟାମିଲି ମେମ୍ବର ଏଡ୍।
ଫ୍ୟାମିଲି ମେମ୍ବର ଆଡ୍ ନୁହଁ, ସେ ଆଧାରଟା ଆକ୍ଚୁଆଲି କଣ ହେଇଛି କି ରାସନ କାର୍ଡ ବହୁତ କନସେଣ୍ଟ ଦେଇଛନ୍ତି, ତ ସେମାନେ ଯାଇକି ଉପସ୍ଥିତ ରହିବେ। ତା ସହିତ ଆମ ସବୁ ସରପଞ୍ଚ, ପିଆର, ସମିତି ସଭ୍ୟ, ସରପଞ୍ଚ ଉପସ୍ଥିତ ରହିବେ। ତ ଏ ପ୍ଲାନ୍ ଏମିତି ରହିଛି। ତା ଭିତରେ ଆମେ ଲାଇଭ୍ ଯୋଉ ସ୍ମାର୍ଟ ଟିଭି ଦ୍ୱାରା ଏଲଇଡି ଯୋଉଟା ଅଛି ନାହିଁ, କେବଳ ତଳଗାଁଟା ଆମେ ଟିକେ ଅଛି, ଯେହେତୁ ନେଟ୍ ସ୍ଲୋ ରହୁଛି, ଏଇ ପଏଣ୍ଟଟା ପ୍ରୋବ୍ଲେମ୍ ରହୁଛି। କିନ୍ତୁ ଏଲଇଡି ବ୍ୟବସ୍ଥା ହେଇଯାଇଛି ସେଠି। ଯଦି ହବ ଆମେ ସେଠି ଅନ୍ୟ କିଛି ମାନେ ଯଦି ଟିଭି ନ ଚାଲି ପାରିଲା, ଅନ୍ୟ ହେଲ୍ଥ ମେସେଜ ଲୋକଙ୍କ ସୁବିଧା ପାଇଁ।
ଲୋକମାନଙ୍କ ସୁବିଧା ଲାଗି କରା।
ତଳଗାଁଟା ମଝି ଜାଗାରେ ନାଇଁ, କୁସଙ୍ଗ ପାଇଁ ଏଠି ଗୋଟେ ହରଭଙ୍ଗା।
ହରଭଙ୍ଗା ଏଠି
ନା, ଆମ ତଳଗାଁ ଦିଟା
ଆମର ପିଏସସି ସହିତ ଆଟାଚ ଅଛି, ପିଏସସି।
ପିଏସସି ସେନେ ପାଉଛି।
ନାଇଁ, ମଝିରେ ମଝିରେ ଆସୁଛି, ଆମେ ଯାଇଥିଲୁ।
ଆସୁଛି, ଆଜି ବି ଯାଇଥିଲି ଆମେ, ସେ ଭିସିରେ ବି ମୁଁ ଆଟେଣ୍ଡ କଲି ଜଷ୍ଟ।
ଆଜି ଆଜି ତ ଆପଣ ଭିସି ଆଟେଣ୍ଡ କଲେ ସେଇଠି, କିନ୍ତୁ ଆସୁଛି ବେଳେ ବେଳେ, ସେମିତି ନାହିଁ।
ନାଇଁ। ଆସୁଛି।
ତ ଆମର ଆସିବ ସେଦିନ କହିହଉନି, କିନ୍ତୁ ଏଇ ଜାଗାରେ
ସେ ଜିଓ ଫିଓ ଗୁଡ଼ା ସେଟା ଫ୍ଲକ୍ଚୁଏଟ୍ ହଉଛି, ତାମାନେ ଚାଲୁଛି।
ବର୍ଷେ ରଖିକି
ନାଇଁ, ଏଟ୍ ଏ ଟାଇମ୍ ବି medical facility at a time ପାଞ୍ଚ ଜଣ ପାଇପାରିବେ।
ପାଇପାରିବେ, ରାଇଟ୍। ଆଉ
ଜଣେ ବମ୍ବେ ଯାଇପାରିବ, ଜଣେ ଏଇଟା କରି, କିନ୍ତୁ
ମାନେ ବାହାରକୁ ବି ଆମର ଷ୍ଟେଟ୍ all over India ବହୁତ ଇଏ ହସ୍ପିଟାଲରେ ବି ଏଇ ସୁବିଧାଟା ମିଳିପାରିବ।
All over India, all over ନାଇଁ ମ୍ୟାଡ଼ାମ, ମୁଁ କହିବା କଥା ଏଇଟା ଯୋଉ ଆଗରୁ ଯେମିତି ଫ୍ୟାମିଲି ମିଳୁଥିଲା ନା ପର୍ସନ ଟୋଟାଲ?
ଏଇଟା ବି ଫ୍ୟାମିଲି।
ଏବେ ଫ୍ୟାମିଲି।
ଫ୍ୟାମିଲିକୁ।
କାର୍ଡଟା
କାର୍ଡ ଅଲଗା ହେଇଛି।
ବୁଝିଲେ।
ଯଦି ଦି ଜଣ ଏକାଥରେ ଚାରି ଜଣ ଦିନ ପଡ଼ିଲେ ତ ସେଇ 5-10 ଲକ୍ଷ ଭାଗ ହେଇକି
ହଁ, ସେତିକି।
ସେଇ 5 ଲକ୍ଷ।
ସ୍ପ୍ଲିଟ୍ କରିବ ସେ ପଇସା।
ଫିମେଲ ମେମ୍ବର ଅଛି 10 ଲକ୍ଷ।
ଆପଣ କାହିଁକି ଧରନ୍ତୁ ଜଣେ ବମ୍ବେ ଗଲା, ମୁଁ ଯେମିତି କହୁଥିଲି ଆଗରୁ, ସେ କାର୍ଡ ଜଣେ ଧରିକି ବମ୍ବେ ଗଲା, ସେ କାର୍ଡ ଧରିକି ଭୁବନେଶ୍ୱରରେ କେମିତି ଟ୍ରିଟମେଣ୍ଟ ହେଇପାରିବ? ତ ସାଇମଲଟେନିୟସଲି ଏଟ୍ ଏ ଟାଇମ୍ ଚାରି ଜଣ ଟ୍ରିଟମେଣ୍ଟ ହେଇପାରିବେ।
ଗୋଟେ ଉଦାହରଣ।
ସେଇ ଟଙ୍କାଟା ହିଁ ସ୍ପ୍ଲିଟ୍ କରିବ।
ଠିକ୍ ଅଛି ସାର୍, ଗୋଟିଏ
ଧରନ୍ତୁ ଗୋଟେ ଲୋକର କୌଣସି ଏଇଟା ଦରକାର ହେଲା, ସେ 5 ଲକ୍ଷ ପର୍ଯ୍ୟନ୍ତ ସୀମିତ ରହିଲା। ତାପରେ ଯଦି ଗୋଟେ ଫ୍ୟାମିଲିରେ ହେଲା, ନେକ୍ସଟ 5 ଲକ୍ଷ ତକ ପୁଣି ଯିବ, 10 ଲାକ୍ସ ରହିଲା। ଯଦି ଏଟ୍ ଏ ଟାଇମ୍ ଯଦି କେବଳ ମହିଳା ଗୋଟେ ହେଲା, 10 ଲାଖ ତକ ସେ ଯିବ। ଯଦି ଲୋକଟା ଗଲା, 5 ଲକ୍ଷ ତକ ଯିବ।
ସାର୍।
ନାଇଁ।
10।
10, ହଁ।
10 ଲକ୍ଷ।
ମ୍ୟାକ୍ସିମମ୍ 10।
Maximum 10, ହଁ।
maximum 5। ଯାହା ସୂଚନା ଅଛି, 3938 ଲୋକ ପାଇବେ। ଏଇଟା ନୁହେଁ ଯେ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିବ। ବର୍ତ୍ତମାନ ସେଇଟା କାର୍ଡ଼ ଅଛି। କାଲି ଯେଉଁଟା ବି ଆମେ ଏଇ 11 ତାରିଖ ଯେଉଁଟା ଡିଷ୍ଟ୍ରିବ୍ୟୁସନ୍ ହେବ, ସେଇଟା କିଛିଟା କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହେବ। ପର ପର୍ଯ୍ୟାୟରେ ଯେଉଁ ଲୋକମାନେ ହିତାଧିକାରୀ ଯୋଗ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପର ପର୍ଯ୍ୟାୟରେ ସେଇ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ ହେବ। ଆଉ ବ୍ଲକ ପ୍ରଶାସନ ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମ ଜିଲ୍ଲାର ବି ଜଣେ ସୁପରଭାଇଜରୀ ଅଫିସର ଅଛନ୍ତି, ଆମ ସବ୍ କଲେକ୍ଟର ସାର୍, ସେ ବି ଆସିବେ। ଆଉ ତ ପ୍ରଶାସନ ତରଫରୁ ପୂର୍ଣ୍ଣ ଭାବରେ ଏଇଟା ରହିଛି। ପୋଲିସ ପ୍ରଶାସନକୁ ବି ଆମେ ଅନୁରୋଧ କରିଛୁ ମେଡ଼ିକାଲ ଆଉ ବ୍ଲକ ପ୍ରଶାସନ ତରଫରୁ ସେଠି ବି ପୋଲିସର ଦେବା ପାଇଁ। ଆଉ କିଛି ଅସୁବିଧା ନାହିଁ, ସବୁ ପ୍ରକାର ସୁବିଧା ଅଛି। ଯାହା ବି ଅସୁବିଧା ହେବ, ସେଇଟା ଆମେ ଇଏ କରିବୁ।
ଆସନ୍ତା 11 ତାରିଖ ଦିନ ସକାଳୁ ଏହାର ମାନେ ଇନାଗୁରେସନ୍ କରାହେବ। ଆମର ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରରୁ ଆସୁଛନ୍ତି ଜେପି ନଡ୍ଡା, ସେମାନେ ସେ ଷ୍ଟେଟ୍ ଲେଭେଲରେ କଟକର ବାଲିଯାତ୍ରା ପଡ଼ିଆରେ ଏହାର ଉଦ୍ଘାଟନ କରିବେ ପ୍ରଥମ କରି। ତାପରେ ଏଇ ଯେଉଁ ଆୟୁଷ୍ମାନ ଭାରତ କାର୍ଡ଼, ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ ଯେଉଁ ଦିଆହେଉଛି, କମ୍ବୋ କାର୍ଡ଼, ଏଇଟା ଆଗରୁ ଯେଉଁମାନେ ସବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇଥିଲେ, ସେଇ ଲୋକମାନେ ହିଁ ଏଥିରେ ବେନିଫିଟେଡ଼ ହେବେ। କିନ୍ତୁ ଏଇଟା ଫରକ ହେଲା, ଆଗରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଗୋଟେ ପରିବାର ପାଇଁ ଗୋଟିଏ ମିଳୁଥିଲା। ଏଠି କେବଳ ଯେତେ ପରିବାର ଯେତେ ଲୋକ ଥିବେ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆୟୁଷ୍ମାନ ଆରୋଗ୍ୟ କାର୍ଡ଼ ମିଳିବ ଏବଂ ସମସ୍ତେ ଏହାର ବେନିଫିଟ୍ ପାଇବେ। ଏଥିରେ ସ୍ତ୍ରୀ ଲୋକମାନେ 10 ଲକ୍ଷ ପର୍ଯ୍ୟନ୍ତ ବେନିଫିଟ୍ ପାଇବେ ଏବଂ ପୁଅମାନେ 5 ଲକ୍ଷ ପର୍ଯ୍ୟନ୍ତ ବେନିଫିଟ୍ ପାଇବେ। ଏଇଟା ଆଗରୁ ଯେମିତି ଥିଲା ସେମିତି। କିନ୍ତୁ ଏହାର ଗୋଟେ ସୁବିଧା ହେଲା, ଏଇଟା ସାରା ଭାରତରେ ଯେଉଁଠି ବି ଏ କାର୍ଡ଼ ଆକ୍ଟିଭେଟ୍ ହେଇପାରିବ ଏବଂ ଯେଉଁଠି ବି ସେ ଲୋକଟି ଥିବ, ଧରନ୍ତୁ ଦେହ ଖରାପ ହେଲା, କ'ଣ ଭଲ ମନ୍ଦ ହେଲା, ତ ସେଠି ଯେକୌଣସି ହସ୍ପିଟାଲ ଯେଉଁ ଯାହା ବି ଏନରୋଲ୍ ହେଇଥିବ ଏଇ ଆୟୁଷ୍ମାନ ଆରୋଗ୍ୟ କାର୍ଡ଼ ଜରିଆରେ, ସେ ସେଠି ସେମାନେ ତାର ସ୍ୱାସ୍ଥ୍ୟ ବେନିଫିଟ୍ ପାଇପାରିବେ। ଉପାନ୍ତ ଅଞ୍ଚଳରେ ଆମର ଯେହେତୁ ନେଟୱାର୍କର ସୁବିଧା ଏତେ ନାହିଁ, ରାସ୍ତାଘାଟର ସୁବିଧା ବି ନାହିଁ, ଆମେ ଏଇଟା ସେଣ୍ଟରକୁ ଜଣେଇ ଦେଇଛୁ ଯେ କେଉଁ କେଉଁ ଉପାନ୍ତ ଅଞ୍ଚଳ ଆମ ବୌଦ୍ଧ ଜିଲ୍ଲାରେ ଅଛି। ତ ସେଥିପାଇଁ ସେମାନେ ଆମକୁ ଅଫଲାଇନ୍ ଯେଉଁଠି ନେଟୱାର୍କ କାମ ନ କରୁଥିବ ବି, ସେଠି ସେମାନେ କିଛି ଗୋଟେ ଆମକୁ ସୁବିଧା କରିକି ଯେମିତି ସେମାନଙ୍କୁ ଏ କାର୍ଡ଼ ମିଳିପାରିବ, ସେଇଟା ଆଉ କିଛି ଦିନ ପରେ ଆମେ ତାକୁ ସେ ସୁବିଧା ଯୋଗାଇ ଦେବା। ସେଥିରେ ଆମ ପାଇଁକି ଗାଇଡ଼ଲାଇନ୍ସ ଆସିବ ସେଣ୍ଟରରୁ କି ଆମେ କେମିତି ଭାବେ ସେଇଟା କରିବୁ। ବର୍ତ୍ତମାନ କେବଳ ଯେଉଁମାନଙ୍କର ଏଇଠି ଆମର ନେଟୱାର୍କ ସୁବିଧା ଅଛି, ସେଇ ସବୁ ଜାଗାରେ ଆମେ ଏଇଟାକୁ ଆକ୍ଟିଭେଟ୍ କରିବାକୁ ଚେଷ୍ଟା କରୁଛୁ। ଆମର ଯେତେ ଚାରୋଟି PHC ଆମର ବ୍ଲକରେ ଅଛି, ସବୁ ଜାଗାରେ ଆମର ଯେଉଁ ଜାଗାରେ କାର୍ଡ଼ ବଣ୍ଟନ କରାଯିବ, ସେଠି ଗୋଟେ ଗୋଟେ ଫାଷ୍ଟ ଏଡ୍ ସେଣ୍ଟର ଅଛି। ସେଠି ଆମର କୁଲର ସୁବିଧା ରଖାଯିବ, ପାଣି ସଫିସିଏଣ୍ଟ ପାଣି, ORS ପାଣି, ଆଇସ୍ ପ୍ୟାକ୍ ଏସବୁ ସୁବିଧା ରହିବ। ଆମର ସ୍ୱାସ୍ଥ୍ୟକର୍ମୀ ANM ଦିଦି ଆଉ CHO ମାନେ ସେମାନେ ବି ସମସ୍ତେ ରହିବେ, ସେଠି ପ୍ରେଜେଣ୍ଟ ରହିବେ। ଆଉ ପାଣି ସଫିସିଏଣ୍ଟ ପରିମାଣରେ ବି ଲୋକମାନଙ୍କୁ ଦିଆହେବ ପାଣି, ଦହି ଘୋଳ ପାଣି ଏବଂ ତା ଛଡ଼ା ORS ପାଣି, ଏସବୁର ସୁବିଧା ସବୁ ଜାଗାରେ କରାହେଇଛି। ତା ଛଡ଼ା ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ଆମେ ସଜାଗ ରଖିଛୁ। ଆମର ଯେତିକି ପ୍ରତିଟି PHCରେ ଗୋଟେ ଦୁଇଟା ମାନେ ଗୋଟେ ଗୋଟେ ବେଡ୍ ଅଛି ଆମର ଯେଉଁ ହିଟ୍ ଷ୍ଟ୍ରୋକ୍ ମ୍ୟାନେଜମେଣ୍ଟ ପାଇଁକି, ସେଠି ଆମେ AC ରଖିବୁ, ତାପରେ ଆଇସ୍ ପ୍ୟାକ୍ ରଖିବୁ, ତା ସହିତ ପାଣି ବି ସଫିସିଏଣ୍ଟ ORS ପାଣି ରଖିବୁ। ଆଉ ସେଠି ସଚେତନ ଥିବେ ଆମର ସ୍ୱାସ୍ଥ୍ୟକର୍ମୀମାନେ। ଯଦି ବି କୌଣସି ଅସୁବିଧା ହେଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ସେଠି ତାଙ୍କୁ ନେଇ ଫାଷ୍ଟ ଏଡ୍ ଦେବୁ। ଯଦି ସେଠି ରିକଭର କରିଗଲେ ଭଲ କଥା, ନାହିଁ ତ ଆମେ ସାଙ୍ଗେ ସାଙ୍ଗେ ଆମର ଗାଡ଼ି କିମ୍ବା 108 ଆମ୍ବୁଲାନ୍ସ ବି ରେଡ଼ି ଥିବ। 108 ଆମ୍ବୁଲାନ୍ସକୁ ଷ୍ଟେଟ୍ ଲେଭେଲରୁ ଇନଷ୍ଟ୍ରକ୍ସନ୍ କରାହେଇଛି, ସେମାନେ ସବୁ ଜାଗାରେ ଆଲର୍ଟ ରହିବେ। ଯେଉଁଠି ସାଙ୍ଗେ ସାଙ୍ଗେ ଏଇଭଳିଆ କଲ୍ ଆସିବ, ହିଟ୍ ଷ୍ଟ୍ରୋକ୍ ପେସେଣ୍ଟ ଅସୁବିଧା ହେଲା ବୋଲି, ସେମାନେ ସାଙ୍ଗେ ସାଙ୍ଗେ ଆସିକିରି ଆମେ ଫାଷ୍ଟ ଏଡ୍ ଦେଲା ପରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା CHକୁ ଆମେ ତାକୁ ଟ୍ରାନ୍ସଫର୍ କରିପାରିବୁ।